ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର 41 ପୃଷ୍ଠାର ପ୍ରଶ୍ନ ଉତ୍ତର କରିବା। କାହିଁକିନା ମୁଁ ତୁମକୁ ମାଟି ବିଷୟଟା ପଢ଼େଇ ଦେଇଥିଲି, ବୁଝେଇ ବି ଦେଇଛି। ମାଟି କିପରି ତିଆରି ହୁଏ ଜାଣିଲ ନା ନାହିଁ? ପଞ୍ଚମ ଅଧ୍ୟାୟ, ମାଟି କିପରି ତିଆରି ହୁଏ ଜାଣିଲ। ତାପରେ ମାଟିର ପ୍ରକାର ଜାଣିଲ, ମଟାଳ ମାଟି, ଦୋରସା ମାଟି ଆଉ ବାଲିଆ ମାଟି, ତିନି ପ୍ରକାରରେ ତାଙ୍କୁ ଭାଗ କରାହେଇଛି। ତୁମ ପାଇଁ ଯେଉଁ କାମ ଦେଇଥିଲି, ତୁମେ କଲ କି ନାହିଁ ସେଇଟା ଘରେ? ହେଲା, ତାହେଲେ ମାଟିକି ଆମେ ଆରାମସେ ଚିହ୍ନି ପାରିବା ନା ନାହିଁ? ମଟାଳ ମାଟି ପାଉଁଶିଆ ଦିଶେ, ପାଣି ପଡ଼ିଲେ କଳା ଦେଖାଯାଏ ଆଉ ତାର କାଦୁଅ ଅଂଶ ବେଶୀ ଥାଏ। ସେମିତି ଦୋରସା ମାଟି ହେଲା ଆମର ଅଧିକ ଜୈବ ଅଂଶ ଥାଏ, ଏଇ ମାଟିରେ ଉଦ୍ଭିଦ ଭଲ ବଢ଼େ। ତାପରେ ହେଲା ବାଲିଆ ମାଟି, ଏଇ ମାଟି ଆମକୁ ହାତକୁ ରୁଆ ରୁଆ ଲାଗେ। ବାଲିଆ ମାଟି ହେଲା ଆମ ହାତକୁ ରୁଆ ରୁଆ ଲାଗେ। ବାଲିଆ ମାଟିରେ କାଦୁଅ କିମ୍ବା ଜୈବ ଅଂଶ ବେଶୀ ନଥାଏ। ଏଇ ମାଟିରେ ଉଦ୍ଭିଦ ଭଲ ବଢ଼ିପାରେ ନାହିଁ। ତାହେଲେ ଆମେ ଜାଣିଗଲେ, ଏତିକି ଥିଲା ଆମ ମାଟି ବିଷୟରେ ଆମକୁ ଜାଣିବା ପାଇଁ। ତେଣୁ ତାକୁ ନେଇକି ଆମେ ଆଜି ପ୍ରଶ୍ନ ଉତ୍ତର କରିବା। ଦେଖିବା ପ୍ରଶ୍ନ ଉତ୍ତର କେତେରୁ କେତେ ଦେଇଛି। 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଦେଇଛି। 1 ନମ୍ବର କ କ'ଣ ଦେଲା ନା, ପଥର ଗୁଣ୍ଡ ସହିତ ଡ୍ୟାସ୍ ମିଶିଲେ କାଦୁଅ ସୃଷ୍ଟି ହୁଏ। ପଥର ଗୁଣ୍ଡ ସହିତ କ'ଣ ମିଶିଲେ କାଦୁଅ ସୃଷ୍ଟି ହୁଏ? ଜଳ। ତାହେଲେ ଲେଖିବ କ'ଣ? ପଥର ଗୁଣ୍ଡ ସହିତ ଜଳ ମିଶିଲେ କାଦୁଅ ସୃଷ୍ଟି ହୁଏ। ମଟାଳ ମାଟିର ରଙ୍ଗ ଡ୍ୟାସ୍ ଅଟେ। ମଟାଳ ମାଟିର ରଙ୍ଗ କେମିତି? ମୁଁ କେମିତି କହିଥିଲି ଏଇ ଲାଗେ ଆମେ ପଢ଼ିଲେ, କହିଲି ନା ନାହିଁ? ପାଉଁଶିଆ। ଲେଖିବ ମଟାଳ ମାଟିର ରଙ୍ଗ ପାଉଁଶିଆ ଅଟେ। ଦୋରସା ମାଟିରେ ଡ୍ୟାସ୍ ଅଂଶ ବେଶୀ ଥାଏ। ଦୋରସା ମାଟିରେ କେଉଁ ଅଂଶଟା ବେଶୀ ଥାଏ? ଜୈବ ଅଂଶ। ଦୋରସା ମାଟିରେ ଜୈବ ଅଂଶ ବେଶୀ ଥାଏ। କାଦୁଅ ସହ ଜୈବ ଅଂଶ ମିଶିଲେ କ'ଣ ତିଆରି ହୁଏ? ମାଟି ତିଆରି ହୁଏ। ଯଦି କାଦୁଅ ଅଂଶ ସହ, କାଦୁଅ ସହ ଆମର ଜୈବ ମିଶିଗଲା, ତେବେ ମାଟି ହେଲା। ବାଲିଆ ମାଟି ହାତକୁ କ'ଣ ଲାଗେ? ଡ୍ୟାସ୍ ଲାଗେ। କେମିତି? ରୁଆ ରୁଆ। ଜାଣିପାରିଲ ନା ନାହିଁ? ତାହେଲେ 1 ନମ୍ବର ଆରାମସେ ତୁମକୁ ଆସିବ, 1 ନମ୍ବର କରିପାରିବ। ଶୂନ୍ୟସ୍ଥାନ ପୂରଣ କର, ତାକୁ ଖାତାରେ କରିବ, ହେଲା। ତାପରେ ଦେଖ 2 ନମ୍ବର। 2 ନମ୍ବର ଦେଇଛି କ'ଣ ପ୍ରଶ୍ନ? ମାଟି କିପରି ତିଆରି ହୁଏ? ତୁମକୁ ବୁଝେଇଲା ଦିନ ଏଇ ପ୍ରଶ୍ନଟା ବି କରେଇ ଦେଇଥିଲି, ମାଟି କିପରି ତିଆରି ହୁଏ। ଆଉ ଥରେ କହିଦେଉଛି ଦେଖ, ତୁମ ବହିରେ ଅଛି। ପାଣି, ପବନ, ଶୀତ ଓ ତାପ ପ୍ରଭାବରେ ପଥର ସବୁ ଭାଙ୍ଗି ଗୁଣ୍ଡ ହୋଇଯାଏ। ଏହି ଗୁଣ୍ଡ ଜଳ ସହିତ ମିଶି କାଦୁଅ ହୋଇଯାଏ। ଜୀବମାନଙ୍କ ମଲା ଦେହ ବା ଜୈବ ପଦାର୍ଥ ଏହି କାଦୁଅ ସହିତ ମିଶିକି ମାଟି ତିଆରି ହୁଏ। ହେଲା, ତାହେଲେ ମାଟି କିପରି ତିଆରି ହୁଏ ଜାଣିଲ। ଏଇଠୁ ଆମେ ମାଟି କିପରି ତିଆରି ହୁଏ ଏଇଠି ପର୍ଯ୍ୟନ୍ତ ଲେଖିବା, ଆସିବ କି ନାହିଁ? ଗଲା। ତାପରେ କ'ଣ ଦେଇଛି? 2 ନମ୍ବର ଗଲା ପରେ 3 ନମ୍ବର କ'ଣ ଦେଲା? ମଟାଳ ମାଟି ଓ ଦୋରସା ମାଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ମଟାଳ ମାଟି, ଦୋରସା ମାଟି ତୁମ ବହିରେ ଅଛି ଦେଖ। ଆଗେ ଲେଖିବା ମଟାଳ ମାଟି। ଏହି ମାଟି ପାଉଁଶିଆ ଦିଶେ, ପାଣି ପଡ଼ିଲେ କଳା ଦେଖାଯାଏ। ମଟାଳ ମାଟିରେ କାଦୁଅ ଅଂଶ ବେଶୀ ଥାଏ ଆଉ ଏହି ମାଟିରେ ଉଦ୍ଭିଦ ଏତେ ଭଲ ବଢ଼ିପାରେ ନାହିଁ। ତାପରେ ଆସିବା କ'ଣ ଦେଇଛି? ଦୋରସା ମାଟି। ଦୋରସା ମାଟିରେ କ'ଣ ଦେଲା? ମଟାଳ ସହିତ ବାଲି ମିଶି ଏହି ମାଟି ତିଆରି ହୁଏ। ଦୋରସା ମାଟିରେ ଜୈବ ଅଂଶ ବେଶୀ ଥାଏ। ଏଇ ମାଟିରେ ଉଦ୍ଭିଦ ଭଲ ବଢ଼େ। ଏଠି କ'ଣ ହୁଏ? କାଦୁଅ ଅଂଶ ବେଶୀ ଥାଏ, କିନ୍ତୁ ଏଠିରେ ଜୈବ ଅଂଶ ବେଶୀ ଥାଏ। ପାର୍ଥକ୍ୟଟା କ'ଣ? ଏଇ ମାଟିରେ ଉଦ୍ଭିଦ ଭଲ ବଢ଼ିପାରେ ନାହିଁ, କିନ୍ତୁ ଏଇ ମାଟିରେ ଉଦ୍ଭିଦ ଭଲ ବଢ଼େ। ହେଲା, ଏଇଟା ଲେଖିବ। ଗଲା। ତାପରେ ଆମେ 4 ନମ୍ବର ପ୍ରଶ୍ନକୁ ଆସିବା। 4 ନମ୍ବର କ'ଣ ଦେଇଛି? ବାଲିଆ ମାଟିରେ ଫସଲ ଭଲ ହୁଏ ନାହିଁ କାହିଁକି? କ'ଣ ପାଇଁ ଫସଲ ଭଲ ହୁଏ ନାହିଁ ବାଲିଆ ମାଟିରେ? ନା, ଏଇ ମାଟିରେ କାଦୁଅ କିମ୍ବା ଜୈବ ଅଂଶ ବେଶୀ ନଥାଏ। ବାଲିଆ ମାଟିରେ କାଦୁଅ କିମ୍ବା ଜୈବ ଅଂଶ ବେଶୀ ନଥାଏ। ଏଇ ମାଟିରେ ଉଦ୍ଭିଦ ଭଲ ବଢ଼ିପାରେ ନାହିଁ, ତେଣୁ ବାଲିଆ ମାଟିରେ ଭଲ ଫସଲ ହୁଏ ନାହିଁ। ତାହେଲେ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ତୁମକୁ ବୁଝେଇଦେଲି। ତୁମେ ତାକୁ କ'ଣ କରିବ? ଖାତାରେ କରିବ। ଆଉ 1 ନମ୍ବର ଶୂନ୍ୟସ୍ଥାନ ପୂରଣ ବହିରେ କରିବ। କରିକି ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ହେଲା, ଧନ୍ୟବାଦ।